ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଚାର୍ଜସିଟ୍ରେ ନୂଆ ଟ୍ୱିଷ୍ଟ। ହତ୍ୟା କରିବା ପଛରେ ବିକ୍ରମ ପଣ୍ଡା ଅନ୍ୟମାନେ ଚକ୍ରାନ୍ତ କରିନଥିଲେ, ବରଂ ସଂଗଠିତ କରିଥିଲେ ବୋଲି ଦର୍ଶାଇଛି ପୋଲିସ। ହତ୍ୟା ଦଫା ବିଏନ୍ଏସ୍ ଧାରା 103 ବଳବତ୍ତର ରହିଛି। ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁ ହିଁ ଚକ୍ରାନ୍ତ କରିଥିଲେ ବୋଲି ପୋଲିସ ଦର୍ଶାଇଛି। ତେଣୁ ଆଗକୁ ମାମଲାର ମୋଡ଼ ବଦଳିବ ବୋଲି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ଆଶା କରିଛନ୍ତି।
ବର୍ତ୍ତମାନ ଏ ଦଫାରେ ନିଶ୍ଚିତ ଭାବରେ ତାରତମ୍ୟତା ଆସିବ। ଯେତେବେଳେ ସାକ୍ଷୀ ବିଚାରଣା ଚାଲିବ, ସେତେବେଳେ ଜଣାପଡ଼ିବ କେସ୍ର ମୋଡ଼ କୁଆଡ଼କୁ ଯାଉଛି। କୁରୁପତି ଭୂୟାଁ ଆଉ ଚିଣ୍ଟୁ ପ୍ରଧାନ ଏ ଦୁଇ ଜଣଙ୍କ ନାଁରେ ଚକ୍ରାନ୍ତକାରୀ ଦଫା ଲାଗିଛି, କିନ୍ତୁ ଅନ୍ୟମାନଙ୍କ ନାଁରେ ଚକ୍ରାନ୍ତକାରୀ ଦଫା ଲାଗିନାହିଁ। ବର୍ତ୍ତମାନ ସୁଦ୍ଧା ତ ଚାର୍ଜ ଫ୍ରେମ୍ ହେଇନାହିଁ। ବର୍ତ୍ତମାନ ଚାର୍ଜ ଫ୍ରେମ୍ ସମୟରେ ଏ କଥା ଉଠିବ। ଚାର୍ଜ କେଉଁ କେଉଁ ଦଫାରେ କୋର୍ଟ ଫ୍ରେମ୍ କରିବେ, ସେ ବିଷୟରେ ଉଠିବ। ଆମେ ତାର ଲିଖିତ ଆକାରରେ କୋର୍ଟକୁ ଜଣାଇବୁ। ତା ପରବର୍ତ୍ତୀ ଅବସ୍ଥାରେ ଟ୍ରାଏଲ୍ ଯେତେବେଳେ ଆସିବ, ଟ୍ରାଏଲ୍ର ମୋଡ଼ କୁଆଡ଼କୁ ଯିବ, ସେହି ସମୟରେ କେସ୍ର ଗତି କୁଆଡ଼କୁ ମୋଡ଼ କରିବ ଜଣାପଡ଼ିଯିବ।
ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁ ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ନୂଆ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସିଛି କି ପୀତବାସ ପଣ୍ଡା, ଯଦି ଆମେ କହିବା କି ତାଙ୍କ ହତ୍ୟା ପଛରେ ବିକ୍ରମ ପଣ୍ଡା ଏବଂ ତାଙ୍କ ଅନ୍ୟମାନେ ଚକ୍ରାନ୍ତ କରିନଥିଲେ, ବରଂ ସଂଗଠିତ କରିଥିଲେ। ଏ ଖବରକୁ ନେଇକି ବର୍ତ୍ତମାନ ପୁରା କ'ଣ ଚର୍ଚ୍ଚା ହେଉଛି, ପୁରା ଅପଡେଟ୍ କ'ଣ ରହୁଛି?
ମନୋଜ, ଇଏ କେବଳ ହଟଚମଟ ସୃଷ୍ଟି କରିବା ପାଇଁ ଏଥିରେ ପରିବର୍ତ୍ତନ ଆସିଛି ନା ଆ ପଛରେ ଆଉ କ'ଣ ରହସ୍ୟ ରହିଛି, ତାହା ତ ସମୟ କହିବ। କାରଣ ଭାରତୀୟ ନ୍ୟାୟ ସଂହିତାର ଯେଉଁ ଦଫା ରହିଛି, 61 ସ୍ଥାନରେ 111କୁ ସ୍ଥାନ ଦିଆଯାଇଛି। ଅର୍ଥାତ୍ ସେମାନେ ଷଡ଼ଯନ୍ତ୍ର କରିନଥିଲେ, ଚକ୍ରାନ୍ତ କରିନଥିଲେ, କିନ୍ତୁ ଅପରାଧ ଘଟାଇବା ପାଇଁ, ଅର୍ଥାତ୍ ହତ୍ୟା ଘଟାଇବା ପାଇଁ ସଂଗଠିତ କରିଥିଲେ, ଅର୍ଥାତ୍ ସଂଗଠନ କରିଥିଲେ। ତ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ 103 ଦଫା, ତାହା କିନ୍ତୁ ବଳବତ୍ତର ରହିଛି। ତେବେ ଏଇ ଯେଉଁ ଚକ୍ରାନ୍ତ କରିନଥିଲେ, ସଂଗଠନ କରିଥିଲେ, ଅର୍ଥାତ୍ ସଂଗଠିତ ଇଏ ଗୋଟେ ଅପରାଧ, ଏହାକୁ ନେଇକି ଯେଉଁ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆଲୋଚନା ଗୋଟେ ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ କୁରୁପତି ଭୂୟାଁ ଯିଏ ଗୁଳି ଫୁଟାଇଥିଲା, ଚିଣ୍ଟୁ ପ୍ରଧାନ ଘଟଣା ଦିନ ଯିଏ ମୋଟର ସାଇକେଲ ଚଲେଇକି ଯାଇଥିଲା, ତା ପଛରେ କୁରୁପତି ଭୂୟାଁ ବସି ଗୁଳି ଫୁଟାଇଥିଲା, ସେଇ ଦୁଇ ଜଣଙ୍କୁ ବାଦ ଦେଲେ ଅନ୍ୟ ଯେଉଁ 14 ଜଣ ଅଛନ୍ତି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କଥା କୁହନ୍ତୁ କିମ୍ବା ପୂର୍ବତନ ମେୟର ଶିବଶଙ୍କର ଦାସ କଥା କୁହନ୍ତୁ, ସମସ୍ତଙ୍କର ଯେଉଁ ଦଫା ପୂର୍ବରୁ ଲାଗିଥିଲା 61, ତାକୁ ବାଦ ଦେଇକି ବର୍ତ୍ତମାନ 111 ସେଥିରେ ସ୍ଥାନ ଦିଆଯାଇଛି। ତ ପ୍ରକୃତରେ ଏହା ପଛରେ କ'ଣ କାରଣ ଥାଇପାରେ, ବିଚାରଣା ସମୟରେ ତାହା ପ୍ରମାଣିତ ହେବ। ବିଚାରଣା ସମୟରେ ସେଥିରେ ଆହୁରି ଅଧିକ କ୍ଲାରିଟି ଆସିବ ବୋଲି ତାଙ୍କର ଓକିଲ ଦୀପକ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟାରେ ଦେଇଛନ୍ତି। ଆଉ ଏହା ସହିତ ଚାର୍ଜ ଫ୍ରେମ୍ କାହାକୁ ନେଇକି କେଉଁ ପ୍ରକାର ଚାର୍ଜ ଫ୍ରେମ୍ କରାଯିବ, ତାହା ମଧ୍ୟ ସେତେବେଳେ ସବୁକିଛି ସ୍ପଷ୍ଟ ହେବ। ତେବେ ଯେହେତୁ ପୋଲିସ ଆଜି ପର୍ଯ୍ୟନ୍ତ କହି ଆସୁଥିଲା ଯେ ଏମାନେ ସମସ୍ତେ ଷଡ଼ଯନ୍ତ୍ର ରଚିଥିଲେ, ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ଶିବଶଙ୍କର ଦାସଙ୍କ କଥା, କିନ୍ତୁ ଏବେ ଯେତେବେଳେ ପୁଣି ଥରେ ସେମାନେ ଚାର୍ଜସିଟ୍ ଦାଖଲ କରୁଛନ୍ତି, ସେଠି ଯେହେତୁ ସେମାନେ ଏଇ ଦଫାକୁ ହଟେଇ ଦେଇଛନ୍ତି, 61 ଦଫାକୁ ହଟେଇକି ସେଥିରେ 111କୁ ସ୍ଥାନ ଦେଇଛନ୍ତି, ଏଥିପାଇଁ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତାକୁ ନେଇକି ଗୋଟେ ହଟଚମଟ ମଧ୍ୟ ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ବିଭିନ୍ନ ମହଲରେ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ।